କୃତ୍ୱା ନାଇଁ, ମୋ କହିବା କଥା ଆପଣ କୁହନ୍ତୁ ଭାଇନା, ପ୍ରତି ମାସ ଆପଣଙ୍କୁ, ମ୍ୟାଡମକୁ, ପ୍ରଦୋଷ ବାବୁଙ୍କୁ ଭେଟି ଦଉଛନ୍ତି, ପୁଣି ହୋଲି, ଦଶହରା, ନୂଆବର୍ଷ ଉପଲକ୍ଷେ ସ୍ପେଶାଲ ଭେଟି ବି ଦଉଛନ୍ତି, ପୁଣି ବର୍ଷକୁ ଏକବାର ବାହାର ଦେଶ ବୁଲିବା ଉଦ୍ଦେଶ୍ୟରେ ପ୍ରେରଣ କୃତ୍ୱା।
ପ୍ରଦୋଷ ଭାଇନାଙ୍କ ଟ୍ରକକୁ ସିଜ୍ କରିନି ଯେ ନିଆଁକୁ ଆମନ୍ତ୍ରଣ କରି କହିଛି।
ଆସ ଆସ ହୋ ନିଆଁ, ମତେ ଲଭ୍ କୁରୁମ ପଡ଼ିଜାଳି ପାଉଁଶ କୁରୁମ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ଗୀତାକୁ ସତ୍ କାର୍ଯ୍ୟରେ, ହିତ କାର୍ଯ୍ୟରେ ଲଗେଇଲେ ସମାଜରେ ମଙ୍ଗଳ ହେଇଥାଏ। ଯୋଉ ନିଆଁ ଗୋଟିଏ ମୁହୂର୍ତ୍ତରେ ସାରା ବିଶ୍ୱକୁ ପୋଡ଼ି ଜାଳି ପାଉଁଶ କରିଦିଏ, ସେଇ ନିଆଁର ଆଲୋକରେ ଶିଶୁଟିଏ ପାଠ ପଢି ଜ୍ଞାନରୂପ କଥନକୁ ଅର୍ଜନ କରିଥାଏ, ସାରା ବିଶ୍ୱରୁ ଅନ୍ଧାର ଦୂରେଇ ଯାଏ। ସତରେ ତୃଷ୍ଣା, ଗୀତାରେ କି ସୁନ୍ଦର ସୁନ୍ଦର କଥା ଲେଖା ଅଛି। ମୁଁ ଆଗରୁ କେମିତି ଗୀତା ପଢୁନଥିଲି, ମୋର ଦୁର୍ଭାଗ୍ୟ। ମୋ ପାଖକୁ ଗୀତା ଆସିବା ପୂର୍ବରୁ ତୃଷ୍ଣା ଆସିଗଲେ।
ଓହୋ, କଣ ଏମିତି ପାଗଳଙ୍କ ଭଳି ଗପୁଛ? ପ୍ରଦୋଷ ନିଆଁ ସହିତ ଖେଳୁଛି, କିଛି ବୁଝିପାରୁଛ ତ?
ତୃଷ୍ଣା, ଡ୍ୟୁଟି କରିବା କଣ ନିଆଁ ସହିତ ଖେଳିବା? No, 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 duty is God. ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ କହିଛନ୍ତି, କର୍ମୈବ ଭଗବାନ। ଯେହେତୁ ପ୍ରଦୋଷ ପୋଲିସ ଚାକିରି କରିଛି, ସେ ତ ଇଲିଗାଲ ବିଜନେସକୁ ସିଜ୍ କରିବ, ଏଇଟା ତାର ପ୍ରାଇମ ଡ୍ୟୁଟି।
ଓହୋ, ତମେ ବୁଝୁନ କାହିଁକି? ପ୍ରଦୋଷ ଭାଇନାଙ୍କ ଟ୍ରକ୍ ସିଜ୍ କରିଛି।
ଆରେ ତମେ ବୁଝୁନ କାହିଁକି ତୃଷ୍ଣା? ଭାଇନାଙ୍କ ଟ୍ରକରେ ବିନା କାଗଜପତ୍ର, ବିନା ପ୍ରମାଣରେ ଇଲିଗାଲ ଲୁହାପଥର ଚାଲାଣ ହଉଥିଲା।
ସାର୍, ଆପଣ ତ ଜାଣନ୍ତି ଭାଇନାଙ୍କ ଗାଡ଼ିରେ ବରାବର ଇଲିଗାଲ ଲୁହାପଥର ଚାଲାଣ होता है। ଏଇ ଇଲିଗାଲ ଚାଲାଣରେ ପ୍ରଦୋଷ ବାବୁ ବାର ବାର ଭାଇନାଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ବି ଆପଣଙ୍କ କ୍ଷେତ୍ରରେ ଭାଇନାଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଆପଣ କୁହନ୍ତୁ, ଅଦ୍ୟ ପ୍ରଦୋଷ ବାବୁଙ୍କର କଣ ହେଇଛି? ସେ କାହିଁକି ସିଂହମ ଷ୍ଟାଇଲରେ ଟେକା ପିନ୍ଧି ସୂର୍ଯ୍ୟକୁ ତଳକୁ ଖସେଇ ଦେଲେ? What is the ସମସ୍ୟା?
ମହାନ୍ତି କରୁଥିଲା। ଯୋଉଦିନ ସେ ନାରଦଙ୍କୁ ଭେଟିଲା, ସେଇଦିନ ତାର ଜ୍ଞାନ ଉଦୟ ହେଲା, ସଂସାରକୁ ଜାଣିଲା। ତାପରେ ସେ କଣ କଲା? ମରା ମରା ଜପୁଥିଲା ନା, ସେମିତି ଆମେ ରାମଙ୍କୁ ପାଇବା ପାଇଁ ମରା ମରା ଜପ କରୁଛୁ।
ନୋ କ୍ଲିୟର, ବୁଝି ହେଲାନି। ଦସ୍ୟୁ ରତ୍ନାକର, ନାରଦ ମହର୍ଷି, ବାଲ୍ମୀକି ଗ୍ରନ୍ଥ, ମରା ମରା ଜପ। ମ୍ୟାଡାମ,
ଓ କଥା ଯାଇ ଏଠି